ମାଟେ ସେ, ତା ଭିତର କଷ୍ଟ ତ ବାହାରିବ। ମୁଁ ପୁରା ଭିଡ଼ିଓଟି ଦେଖିଛି, ସେଥିରେ କୌଣସି ଜାଗାରେ ହ୍ୟୁମାନ କହିନାହାନ୍ତି ମୋତେ ଚାପ ପକେଇ ଅଣାଯାଇଛି। ଦିନେଶ ଏବଂ ପପୁଙ୍କ ରିକ୍ୱେଷ୍ଟ କଲେ ବୋଲି ଆସି, ତାଙ୍କରି ପାଇଁ ମୁଁ ଆସିଛି, ରିକ୍ୱେଷ୍ଟ ବି ନାହିଁ। ନାଇଁ, ଏମିତି ନୁହେଁ। ହ୍ୟୁମାନଙ୍କଠୁ ବେଟର ବି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ସିଙ୍ଗର ଅଛନ୍ତି। Kuldeep is doing well, Swayam is doing well, Shashank ବି ଭଲ କାମ କରୁଛି। ଏମିତି ନୁହେଁ ଯେ ହ୍ୟୁମାନ is most popular. ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ତାଙ୍କ ପାଖରେ ମିନିମମ୍ ନୁହେଁ, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ତାଙ୍କ ପାଖରେ ପଇସା ଆସୁଛି। ସୋ ଏ ବାବଦରେ ଆପଣ ଯଦି ଆଙ୍ଗୁଠି ଉଠାଉଛନ୍ତି, ଆପଣ ହେଉଛନ୍ତି ମୂର୍ଖାମି କରୁଛନ୍ତି।
11 ଦିନ ହେଲାଣି ହ୍ୟୁମାନଙ୍କ ମୃତ୍ୟୁ, ଏପର୍ଯ୍ୟନ୍ତ ଯାଇ ବି ହ୍ୟୁମାନଙ୍କ ମୃତ୍ୟୁ ଉପରୁ ରହସ୍ୟ ହଟିନି। ଆମେ ଯଦି କହିବା, ଆଜି ଆମ ସହିତ ସ୍ୱତନ୍ତ୍ର ଉପସ୍ଥାପନା ଉପସ୍ଥିତ ଅଛନ୍ତି ସଂଳାପକାର ତଥା ପ୍ରଯୋଜକ ସ୍ଥିତ ପଟ୍ଟନାୟକ। ସେ ସବୁବେଳେ ନିଜ ମନ୍ତବ୍ୟ ସ୍ପଷ୍ଟ ରଖିଥାନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସେ ସବୁବେଳେ ମଧ୍ୟ ଆମକୁ ମଧ୍ୟ କିଛି ସ୍ପଷ୍ଟତି ଦେବେ। ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। ଆଜିର ଉପସ୍ଥାପନା ଆମ ସହିତ ଅଛନ୍ତି ପ୍ରଯୋଜକ ତଥା ସଂଳାପକାର ସ୍ଥିତ ପଟ୍ଟନାୟକ। ସାର୍, ସମାଜ ଲାଇଭକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାର୍, ଗୋଟେ ଚର୍ଚ୍ଚିତ ସିଙ୍ଗର ହ୍ୟୁମାନଙ୍କ ମୃତ୍ୟୁକୁ ଆଜି 11 ଦିନ ହେଲାଣି, କିନ୍ତୁ ତାଙ୍କ ମୃତ୍ୟୁ ଉପରୁ ପରଦା ହଟିନି। ସିଧାସଳଖ ଭାବେ ଆପଣ କାହାକୁ ଦାୟୀ କରିବେ?
ନାଇଁ, ହ୍ୟୁମାନଙ୍କ ମୃତ୍ୟୁ ଉପରୁ ପର୍ଦ୍ଦା ହଟିଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ସାଧାରଣ ଭାବେ ଦେହ ଖରାପ ଯୋଗୁଁ ହେଇଛି। ଆମେ ପ୍ରତିଟି ମେଡ଼ିକାଲ ବୁଲେଟିନ୍ ପାଇଛେ ତାର, ଆମେ ପାଇଛେ ଯେ ହ୍ୟୁମାନଙ୍କ ମୃତ୍ୟୁ କ'ଣ ପାଇଁ ହେଇଛି। ହସ୍ପିଟାଲ ତରଫରୁ ଆସିକି ସେ ମେଡ଼ିକାଲ ବୁଲେଟିନ୍ ଆମ ପାଖରେ ପହଞ୍ଚିଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ କ'ଣ ରହସ୍ୟ, ଯେଉଁଟା ଆପଣମାନେ ଖୋଜୁଛନ୍ତି, ମିଡ଼ିଆ ଖୋଜୁଛି କି ଲୋକମାନଙ୍କ ପାଖକୁ ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି, ସେ କଣ୍ଟ୍ରୋଭର୍ସିର ଏଣ୍ଡ କେବେ ହେବନି। କାରଣ ଗୋଟେ ତଦନ୍ତ ହେବ, ତଦନ୍ତ ହେଲା ପରେ ତାର ରିପୋର୍ଟ ଆସିବ, ତାପରେ ତାର ଏଣ୍ଡ ହେବ। ଆଉ ସେ ତଦନ୍ତ ହେବା ପାଇଁ ସରକାର ମନ ବଳାଇବା ଦରକାର, ତାଙ୍କ ପରିବାର ମନ ବଳାଇବା ଦରକାର। ଯଦି ଏସବୁ ଜିନିଷ କିଛି ଘଟଣା ଘଟିବ ଆଗକୁ, କିଛି କିଏ ଯାଇ କ'ଣ ଏଫଆଇଆର୍ ଲଗ୍ କଲେ, କିଏ କ'ଣ ରିକ୍ୱେଷ୍ଟ କଲେ ହେବନି, ଯେପର୍ଯ୍ୟନ୍ତ ସରକାର ତାଙ୍କ ତରଫରୁ ମନ ନ ବଳେଇଛନ୍ତି କିମ୍ବା ତାଙ୍କ ପରିବାର ତରଫରୁ ଏ ବାବଦରେ ତଦନ୍ତ ଡିମାଣ୍ଡ ନ ହେଇଛି, ସେ ପର୍ଯ୍ୟନ୍ତ ତଦନ୍ତ ହେବା ବି ଡିଫିକଲ୍ଟ ବୋଲି ଧରିକି ଚାଲନ୍ତୁ।
ଅନେକ ଥାନାରେ ମଧ୍ୟ ଏତଲା ସରିଲାଣି। କାଲି ମଧ୍ୟ ଜିତୁ ରାଉତ ମଧ୍ୟ କଟକ ଥାନାରେ ମଧ୍ୟ, ମଧୁପାଟଣା ଥାନାରେ ମଧ୍ୟ ଏତଲା ଦେଇଥିଲେ। ପୋଲିସ ବର୍ତ୍ତମାନ ସୁଦ୍ଧା ଏତେ ବିଳମ୍ବତା କାହିଁକି କରୁଛି? ନିଜ ଆଡ଼କୁ କାହିଁକି ଏଫଆଇଆର୍ ରୁଜୁ କରିକି ତଦନ୍ତ ଆରମ୍ଭ କରିନି? ଆପଣ ଯେମିତି କଥା କହିବା ଯେ ଡିଜିଟାଲ କଥା କହିବା, ଯଦି ଭାବୁନାହାନ୍ତି ଯେଉଁ ତଥ୍ୟ ଥିବ ଏଇଟା ଡିଲିଟ୍ ହେଇଯାଇପାରେ ବା କିଛି ବିଳମ୍ବତାରେ ତଦନ୍ତ ହେଲେ ବହୁତ କିଛି କଥାରୁ ପରଦା ହଟିବ ନାହିଁ?
ମୋବାଇଲ ଫୋନରୁ କୌଣସି ଜିନିଷ ଡିଲିଟ୍ ହେଲେ ବି ସେ ସବୁ ବାହାରି ପାରିବ। ଓକେ, ଆଉ ସେ ଯୁଗ ନାହିଁ ଯେ ଆପଣ ମୋବାଇଲ ଫୋନରେ କିଛି ବି ରଖିଛନ୍ତି ଆଉ ତାକୁ ଡିଲିଟ୍ କରିଦେଉଛନ୍ତି, ସେ ଜାଣିପାରିବେନି। ଇଚ୍ ଆଣ୍ଡ ଏଭ୍ରି ଜିନିଷ, ସେ ହ୍ୱାଟ୍ସଆପ୍ ଚାଟ୍ ହଉ, ସେ ଆପଣଙ୍କ ଫଟୋ ହଉ, ସେ ଆପଣଙ୍କ ଭିଡ଼ିଓ ହଉ, ସବୁ ବାହାରିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଯିଏ ବି ତଦନ୍ତ ପାଇଁ ଦାବି କରୁଛନ୍ତି, ଏଇଟା ମୁଁ ବି ସ୍ୱାଗତ କରୁଛି। ତଦନ୍ତ ହେବା ନିହାତି ଜରୁରୀ, ପରଦା ହଟିବା ନିହାତି ଜରୁରୀ। ଯଦି କିଛି ସତ ଲୁଚିକି ରହିଛି, ସେଇଟା ବାହାରକୁ ଆସିବା ନିହାତି ଜରୁରୀ। କିନ୍ତୁ ଏସବୁ ପାଇଁ ଯେଉଁ ପ୍ରୟାସଟି ହେଉଛି, ସେଇଟା ପଜିଟିଭ୍ ୱେରେ ହେଉନି, ସେଇଟା ନେଗେଟିଭ୍ ୱେରେ ହେଉଛି। ସୋ ଆରମ୍ଭରୁ ହିଁ ନେଗେଟିଭ୍ ୱେରେ ହେଇଯାଇଛି। ସୋ ନିହାତି ରୂପେ ଯଦି କିଛି ଆପଣମାନେ, ମୁଁ କ'ଣ କହିବା କଥା ଜ୍ୟୋତି, ଆପଣଙ୍କୁ କହୁଛି, ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ ଏଇନା ଗଲେ, ଏଫଆଇଆର୍ ଲଗ୍ କଲେ, କହିଲେ, ଏ ମିଡ଼ିଆ ଟ୍ରାଏଲ୍ କାହିଁକି? ଆପଣ ଯଦି ଡାଉଟ୍ ଅଛି, ପରିବାର ଲୋକ ଯାଆନ୍ତୁ, କୁହନ୍ତୁ ପୋଲିସରେ, ଆପଣଙ୍କର ଏଇ ଡାଉଟ୍ ଅଛି, ଏଇମାନଙ୍କ ଉପରେ ଆମର ସନ୍ଦେହ ଅଛି, ଆପଣ ତଦନ୍ତ କରନ୍ତୁ। ଏଫଆଇଆର୍ ଲଗେଇଲେ ଅଟୋମେଟିକ୍ ତଦନ୍ତ ହେବ ନା। ସୋ କେହି ବି ଏଫଆଇଆର୍ ଲଗ୍ କରିଦେଲେ ତଦନ୍ତ ହେବନି। ଅବଶ୍ୟ ହ୍ୟୁମାନ ଗୋଟେ ପବ୍ଲିକ୍ ଇମେଜ୍, ପବ୍ଲିକ୍ ଇଣ୍ଟରେଷ୍ଟ, କିନ୍ତୁ ଏଥିରେ ଆସିବନି। ଏଇଟା ଯାହା ହେଲେ ବି ତାଙ୍କର ଗୋଟେ ଫ୍ୟାମିଲି ଅଛି, ସେମାନେ ଯେବେ ଲକ୍ କରିବେ ସେବେ ହିଁ ଆଗକୁ ବଢ଼ିବ। ଦ୍ୱିତୀୟ ଜିନିଷ, ମୁଁ ସ୍ୱାଗତ କରିବି ସେ ତଦନ୍ତର, କାରଣ ଯିଏ ସତ କହିବା ଲୋକଟି ସେ ଆଉ ଆମ ପାଖରେ ନାହିଁ। ଆଉ ଯାହାଠୁ ଆପଣ ସତ ଜାଣିବାକୁ ଚାହୁଁଛନ୍ତି, ଯଦି ତାଙ୍କ ସତ, ତାଙ୍କ ଭାଗର ସତ ଆପଣଙ୍କୁ ଠିକ୍ ଲାଗୁନି କି ଆପଣଙ୍କୁ ଲାଗୁଛି ନାଇଁ ଏ ସତ ଆଢ଼ୁଆଳରେ କିଛି ମିଛ ଲୁଚିଛି, ତାହେଲେ ସେଥିପାଇଁ ତଦନ୍ତ ହେବା ଆବଶ୍ୟକ, କାରଣ ଅଦରୱାଇଜ୍ ସତ କେବେ ତ ସାମ୍ନାକୁ ଆସିବନି।
ସାର୍, ଯେଉଁ ସତ କଥାଟା କହିଲେ, ଆମେ ଯଦି କହିବା 2023 ଆଠଗଡ଼ ମହୋତ୍ସବରେ ଡିସେମ୍ବର 18ରେ ହ୍ୟୁମାନ ଯେଉଁ କଥା ଗୁଡ଼ା କହିଛନ୍ତି, ମୋତେ ଚାପ ପକାଇ ଅଣାଯାଇଛି ଏବଂ ମୁଁ ଶାରୀରିକ ଅସୁସ୍ଥତା ଭିତରେ ଗତି କରୁଛି ଏବଂ ମୋର ବ୍ଲଡ଼ ପ୍ରେସର ମଧ୍ୟ ହାଇ ରହିଛି, ସେ ଯେଉଁ ସ୍ପଷ୍ଟ ଭାବେ ମ୍ୟାନେଜର ଦିନେଶ ବା ପପୁଙ୍କ ନାଁ ନେଲେ, ଏ କଥାରେ କ'ଣ ଭାବୁନାହାନ୍ତି ସେ ବଞ୍ଚିଥିଲା ବେଳେ ସବୁ ସତ୍ୟତା ସାମ୍ନାରେ କହିଦେଇଛନ୍ତି?
ପ୍ରଥମ ଜିନିଷ ତ ମୁଁ ପୁରା ଭିଡ଼ିଓଟି ଦେଖିଛି, ସେଥିରେ କୌଣସି ଜାଗାରେ ହ୍ୟୁମାନ୍ କହିନାହାନ୍ତି ମୋତେ ଚାପ ପକାଇ ଅଣାଯାଇଛି। ହ୍ୟୁମାନ୍ କହିଛନ୍ତି ମୋ ରକ୍ତଚାପ ଅଧିକା ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, ମୋ ଦେହ ଭଲ ନାହିଁ।
ଦିନେଶ କଥାରେ ଆମେ ଆସିଛୁ।
ହଁ, ଦିନେଶ ଏବଂ ପପୁଙ୍କ ରିକ୍ୱେଷ୍ଟ କଲେ ବୋଲି ଆସିଲି, ତାଙ୍କରି ପାଇଁ ମୁଁ ଆସିଛି, ରିକ୍ୱେଷ୍ଟ ବି ନାହିଁ। ମୁଁ ପ୍ରଥମ ଜିନିଷ ବୁଝେଇ ଦେଉଛି, ଯେତେବେଳେ ଦେହ ଖରାପ ନାହିଁ, ପ୍ରଥମତଃ ସୋଜ୍ ବୁକ୍ କରିବା କଥା ନୁହେଁ। ଆଉ ଏ ସୋଜ୍ ଗୁଡ଼ାକ 2 ଦିନ 3 ଦିନ ପୂର୍ବରୁ ହୁଏନି, ଯଥେଷ୍ଟ ପୂର୍ବରୁ ହେଇଥାଏ। ଯେତେବେଳେ ହ୍ୟୁମାନଙ୍କ ଦେହ ଭଲ ଥିବ ସେତେବେଳେ ହିଁ ହେଇଥିବ। ଯେତେବେଳେ ହ୍ୟୁମାନଙ୍କ ଦେହ ବହୁତ ଖରାପ ହେଇଥିବ, ସେତେବେଳେ 100% ହ୍ୟୁମାନ ଚାହିଁଥିବେ ସୋଜ୍କୁ କ୍ୟାନସଲ୍ କରିବା ପାଇଁ। ଜେନେରାଲି ମହୋତ୍ସବ ଗୁଡ଼ାକ କେବଳ ଲୋକାଲ ଲୋକ ନୁହନ୍ତି, ସେଥିରେ ବହୁତ ଗୁଡ଼ିଏ ରାଜନେତା ବି ଇନଭଲ୍ଭ ଥାନ୍ତି। ସୋ ପଲିଟିକାଲ ପ୍ରେସର ବି ଆସିଥିବ। ଆଉ ହ୍ୟାଣ୍ଡେଲ୍ କରିବା କଥା କାହାର? ମ୍ୟାନେଜରମାନଙ୍କର। ମନା କରିବା କଥା ଯେ ନାଇଁ ଆଜ୍ଞା, ହ୍ୟୁମାନ ସାର୍ ଆସିପାରିବେନି, ଯାହା ପଇସା ଦେଇଛନ୍ତି ଫେରେଇ ଦିଅନ୍ତୁ। କିନ୍ତୁ ସେତେବେଳେ କ'ଣ ନା ପବ୍ଲିକ୍ ବହୁତ ରାଗିଯାଆନ୍ତି। ସେମାନେ ବହୁତ ପରିମାଣରେ ଆସିଥାନ୍ତି କାହାକୁ ଗୋଟେ ଲୋକକୁ ଦେଖିବା ପାଇଁ, ଆଉ ସେ ଆସିବନି। ସୋ ଏଇଟା ଇମେଜ୍ ବି ଖରାପ ହେବ। ସୋ ବହୁତ ପ୍ରେସର ଆସିଥିବ। ଯଦି ହ୍ୟାଣ୍ଡେଲ୍ କରିପାରିନଥିବେ, ହ୍ୟୁମାନକୁ କହିଥିବେ, ହ୍ୟୁମାନ ଆସି 15 ମିନିଟ୍ ଆଟଲିଷ୍ଟ ବୁଲିକି ପଳା। ସୋ ଏସବୁ ଜିନିଷ ହେଇଥାଇପାରେ, ପ୍ରୋବାବିଲିଟି ଅଛି। ସତ୍ୟ କ'ଣ ମୁଁ ଜାଣିନି। ପ୍ରଥମ ଜିନିଷ ତ ମୁଁ ପପୁ ଆଉ ଦିନେଶକୁ ପର୍ସନାଲି ବି ଜାଣିନି। ମୋ ପାଖରେ ହ୍ୟୁମାନଙ୍କ ପର୍ସନାଲ ନମ୍ବର ଥିଲା, ଯେତେବେଳେ ମୋ ଦରକାର ପଡ଼ିଲା ମୁଁ ତାଙ୍କୁ କଲ୍ କରୁଥିଲି। ବେଳେବେଳେ ଉଠାଉଥିଲେ, ବେଳେବେଳେ ଉଠାଉନଥିଲେ, ବଟ୍ ପ୍ରାୟ କାମ ଟାଇମ୍ରେ ଉଠାନ୍ତି। ଅଦରୱାଇଜ୍ ମୁଁ ଟେକ୍ସଟ କରିଦିଏ ତାଙ୍କୁ, ସେ ତାର ରିପ୍ଲାଏ ଦେଇଦିଅନ୍ତି। ଅଦରୱାଇଜ୍ ମୁଁ ଷ୍ଟୁଡ଼ିଓ ଥ୍ରୋରେ ହ୍ୟୁମାନଙ୍କ ଡେଟ୍ସ ବୁକ୍ କରିବାକୁ ଚେଷ୍ଟା କରେ। ସୋ ଯେଉଁ କଥାଟା ଆପଣ କହୁଛନ୍ତି ସେଇଟା ହେଇପାରେ, ବଟ୍ it's A probability ଲାଗୁଛି ତା ଦେହରେ।
ସିଧାସଳଖ ଭାବେ ତାଙ୍କ ମା ଯେମିତି ତିନି ଜଣଙ୍କ ନାଁ ନେଲେ ହସ୍ପିଟାଲ ପରିସରରେ, ଆମେ ପପୁଙ୍କ କଥା କହିବା, ପ୍ରଶାନ୍ତ କଥା ହଉ ବା ଫିମେଲ୍ ସିଙ୍ଗର ଯାହାର ନାଁ ନେଲେ, ତାଙ୍କ କଥା ସିଧାସଳଖ ଉଠେଇଲେ, ତାକୁ କେମିତି ଦେଖୁଛନ୍ତି? ଆମେ କ'ଣ ତାଙ୍କୁ ଦାୟୀ କରିପାରିବା ଯେ ତାଙ୍କର ଗୋଟେ କଥାକୁ ନେଇ, ଜୀବନଶୈଳୀକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଥିଲା, ଆଉ ତାଙ୍କୁ ନେଇ ମଧ୍ୟ କାଉଣ୍ଟର ମଧ୍ୟ କରିଥିଲେ, ମଧ୍ୟ ନିର୍ଦ୍ଦେଶକ ଜିତୁ ରାଉତ ମଧ୍ୟ କାଉଣ୍ଟର କରିଥିଲେ। ସତରେ କ'ଣ ଗୋଟେ ସିଙ୍ଗର ହ୍ୟୁମାନଙ୍କ ପରେ ଓଡ଼ିଶାରେ କେହି ସିଙ୍ଗର ନାହାନ୍ତି ଯିଏକି ହ୍ୟୁମାନଙ୍କ ଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ?
ନାଇଁ, ଏମିତି ନୁହେଁ। ହ୍ୟୁମାନଙ୍କଠୁ ବେଟର୍ ବି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାର ସିଙ୍ଗର ଅଛନ୍ତି। Kuldeep is doing well, Swayam is doing well, Shashank ବି ଭଲ କାମ କରୁଛି। ଏମିତି ନୁହେଁ ଯେ ହ୍ୟୁମାନ is most popular. ଏ ସମସ୍ତଙ୍କଠୁ ବେଶୀ ପପୁଲାର ଥିଲେ ସେ and is the highest paid artist without doubt. ଦ୍ୱିତୀୟ ଜିନିଷ, ଲାଇଫଷ୍ଟାଇଲ୍ ମେଣ୍ଟେନ୍ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ସିଙ୍ଗର୍ସ ମାନେ ବର୍ତ୍ତମାନ ଅର୍ଣ୍ଣିଙ୍ଗସ୍, ମ୍ୟୁଜିକାଲ ଆର୍ଟିଷ୍ଟ ମାନଙ୍କର ଅର୍ଣ୍ଣିଙ୍ଗସ୍ ବହୁତ ଅଧିକା ଅଛି। ଷ୍ଟେଜ୍ ଶୋଜ୍ ବହୁତ ପାଉଛନ୍ତି, ରିଆଲିଟି ଶୋଜ୍ ପାଉଛନ୍ତି, ଆଲବମ୍ସ ବହୁତ ବଢ଼ିଛି, ଗୀତ ବହୁତ ପାଉଛନ୍ତି, ଫିଲ୍ମରେ ଗାଉଛନ୍ତି, ସୋ ଆବ୍ରୋଡ଼ ଟୁର୍ କରୁଛନ୍ତି। ସୋ ଏଇଟା ନୁହେଁ ଯେ ସେମାନଙ୍କ ପାଖରେ ଅପସନ୍ସ ନାହିଁ କି ସେମାନଙ୍କ ପାଖରେ ପଇସା କମ୍ ଅଛି ନା। ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ତାଙ୍କ ପାଖରେ ମିନିମମ୍ ନୁହେଁ, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ତାଙ୍କ ପାଖରେ ପଇସା ଆସୁଛି। ସୋ ଏ ବାବଦରେ ଆପଣ ଯଦି ଆଙ୍ଗୁଠି ଉଠାଉଛନ୍ତି, ଆପଣ ହେଉଛନ୍ତି ମୂର୍ଖାମି କରୁଛନ୍ତି ଯେ ସେ କେମିତି ଗୋଟେ 18 ଲକ୍ଷ ଟଙ୍କାର ଗାଡ଼ି ଚଢ଼ୁଛି, ସେ କେମିତି ଗୋଟେ ଘର ଭଡ଼ା ଦେଇ ରହୁଛି, 40,000 ଦେଉନି, ମିଛ କହୁଛନ୍ତି ସେମାନେ, 21,000 with maintenance, I know that. So ରହୁଛି ଗୋଟେ ସାଧାରଣ ମାନେ ଗୋଟେ ସିଙ୍ଗରଟେ ଯିଏ ଏତେ କାମ କରୁଛି, କ'ଣ ଏ ମିନିମମ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବନି? ସୋ ଲାଇଫଷ୍ଟାଇଲ୍ ଉପରେ ଯାହା କରୁଛନ୍ତି question, that was not accepted.
ମୁଖ୍ୟ ପ୍ରସଙ୍ଗ ତାଙ୍କ ମା କାହିଁକି ନାଁ ନେଲେ?
ହଁ, ମା କାହିଁକି ନାଁ ନେଲେ, ତାଙ୍କ ମାନସିକ ପରିସ୍ଥିତି ଯେତେବେଳେ ପୁଅକୁ ହରେଇଥିବେ କ'ଣ ଥିବ ଆଉ କ'ଣ ତାଙ୍କ ମୁଣ୍ଡରେ ଚାଲିଥିଲା, କେମିତି ଥିଲା। ତାପରେ ତ ତାଙ୍କ ମା ତାକୁ ଏକ୍ସପ୍ଲେନ୍ ବି କଲେନି ଯେତେବେଳେ ତାଙ୍କୁ ପଚରା ହେଲା। କାରଣ ସେ କହିଲେ ମୁଁ କହିବି, ମନ୍ତବ୍ୟ ଦେବି, ତାପରେ କହୁଛନ୍ତି ନାଇଁ ମୋର ତଦନ୍ତ ଦରକାର ନାହିଁ, ମୋର କିଛି ଦରକାର ନାହିଁ। ସୋ ଆପଣ ବୁଝିପାରୁଥିବେ ତାଙ୍କ ମାନସିକ ସ୍ଥିତି ଯେତେବେଳେ ଟପ୍ ଲେଭେଲରେ ଥିଲା ସେ କ'ଣ କହିଥିଲେ ଏବଂ ଧୀରେ ଧୀରେ ସେ କେମିତି ତାଙ୍କର ଇଏଟା ଥଣ୍ଡା ପଡ଼ୁଛି। ସେ ବୁଝୁଛନ୍ତି ଯେ ଏସବୁ ଜିନିଷର ସଲ୍ୟୁସନ୍ ଏଇଟା ନୁହେଁ। ମୁଁ ଭାବୁଛି ଏଇଟା ପର୍ସନାଲି। ଆଉ ଗୋଟେ ମାଆଟେ ସେ, ତା ଭିତର କଷ୍ଟ ତ ବାହାରିବ। କାହିଁକି ନେଲେ ମୁଁ ଜାଣିନି, କିନ୍ତୁ ଯାହା ସତ ଥିଲା ଯଦି କିଏ କହିପାରିଥାନ୍ତା, ହ୍ୟୁମାନ୍ କହିପାରିଥାନ୍ତା, ନହେଲେ ସେ ଝିଅଟି କହିପାରିଥାନ୍ତା ଯାହା ଉପରେ ଆପଣ ଆରୋପ ଲଗାଉଛନ୍ତି, ଯିଏକି ମିଡ଼ିଆ ସାମ୍ନାକୁ ଆସି ଏ ବିଷୟରେ ମୁହଁ ଖୋଲିବାକୁ ଚାହୁଁନି।